Reporters Today, Odisha's fastest growing web news channel.
ମୋ ସରକାରରେ ସାମିଲ ହେଲା ଶିଳ୍ପ ବିଭାଗ ଏବଂ ଅଣୁ,କ୍ଷୁଦ୍ର ତଥା ମଧ୍ୟମ ବର୍ଗର ଉଦ୍ୟୋଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନରେ ସମ୍ମିଳନୀ କକ୍ଷରେ ଏହି ଘୋଷଣା କରିଛନ୍ତି। ବିଭାଗୀୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଭାଗୀୟ ପ୍ରମୁଖ ସଚିବ ଶ୍ରୀ ହେମନ୍ତ ଶର୍ମା ଉପସ୍ଥିତ ଥିଲେ। ଦୁଇଟି ଯାକ ବିଭାଗ ସହିତ ମୋ ସରକାର ଇପ୍କଲ ଓ ଇଡ୍କୋ, ଶିଳ୍ପ ନିର୍ଦ୍ଦେଶାଳୟ, ରପ୍ତାନୀ ଏବଂ ବିକ୍ରୟ ନିର୍ଦ୍ଦେଶାଳୟ ତଥା 31 ଜିଲ୍ଲାସ୍ତରୀୟ ଶିଳ୍ପ କେନ୍ଦ୍ରକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପଦକ୍ଷେପ ଅନୁଯାୟୀ ଉପରୋକ୍ତ ବିଭାଗ, ସଂସ୍ଥା ଓ ନିର୍ଦ୍ଦେଶାଳୟ ସହିତ ସମ୍ପୃକ୍ତ ଯେକୌଣସି କାର୍ଯ୍ୟାଳୟକୁ ଆସୁଥିବା ବ୍ୟକ୍ତି ବିଶେଷଙ୍କ ମୋବାଇଲ ନମ୍ବରକୁ ଏକ ନିଃଶୁଳ୍କ ଟେଲିଫୋନ୍ ଲାଇନ୍ ମାଧ୍ୟମରେ ପଞ୍ଜୀକୃତ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଆଜି ଇଣ୍ଡଷ୍ଟ୍ରି ଏବଂ MSME ବିଭାଗକୁ ମୋ ସରକାରରେ ସାମିଲ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବିଭାଗ ମୋ ସରକାରରେ ସାମିଲ ହେଲା। କିଭଳି ଭାବରେ ସୁଶାସନ ବ୍ୟବସ୍ଥା, ସୁରାଜ ଗରିବ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଏ ବ୍ୟବସ୍ଥା ସମସ୍ତ ସରକାରୀ ଅଧିକାରୀଙ୍କର ଚିନ୍ତନ ପ୍ରକ୍ରିୟାରେ ପରିବର୍ତ୍ତନ ହେଇ କିଭଳି ଭାବରେ ଗରିବରୁ ଗରିବ ଜନସାଧାରଣ ଯେଉଁମାନେ ସରକାରୀ ସେବା ପାଇଁ ତାଙ୍କ ପାଖରେ ପହଞ୍ଚିବେ, ତାଙ୍କୁ ଉଚିତ ବ୍ୟବହାର ଦେଇକି ଯଥାଶୀଘ୍ର ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ତାଙ୍କରି କାର୍ଯ୍ୟକୁ ସମ୍ପାଦନା କରିବେ, ସେଇଥିପାଇଁ ଏ ଉଦ୍ଦେଶ୍ୟ। ଆଉ ମୁଁ ପୁନଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।